ମନରେ ଭାବ ଥିଲେ ଭଗବାନ ଆମ ହୃଦୟରେ ବସବାସ କରନ୍ତି। ଭୋଗ, ଧୂପ, ଝୁଣାର ଆବଶ୍ୟକତା ନଥାଏ, କେବଳ ଦରକାର ଥାଏ ତ ଟିକିଏ ଶ୍ରଦ୍ଧାର। ଭଗବାନ ଏବଂ ଭକ୍ତର ସମ୍ପର୍କ ବିଷୟରେ ଆପଣ ବହୁତ ଶୁଣିଥିବେ। ସେ ଦାସିଆ ବାଉରୀ ହେଉ କି ଭକ୍ତ ପ୍ରହ୍ଲାଦ, ନିଜ ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ ସବୁବେଳେ ଧରାପୃଷ୍ଠରେ ଅବତରଣ ନେଇଥାନ୍ତି। ନମସ୍କାର, ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ସଂସ୍କାରର ଆଉ ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଜାଣିବା ଏହିପରି ଏକ ଭକ୍ତ ଏବଂ ଭଗବାନଙ୍କ କାହାଣୀ, ଯେଉଁଥିରେ ଭକ୍ତର ନାମରେ ଭଗବାନଙ୍କ ମନ୍ଦିର ନାମିତ ହୋଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ବିଶେଷ ଉପସ୍ଥାପନା। ପ୍ରଭୁ ସିଦ୍ଧିବିନାୟକଙ୍କୁ ସବୁବେଳେ ସବୁ କାର୍ଯ୍ୟରେ ପ୍ରଥମେ ଆହ୍ୱାନ କରାଯାଏ। ତେବେ ଭିନ୍ନ ସ୍ଥାନରେ ଭିନ୍ନ ନାମରେ ବିରାଜମାନ ରହିଥାନ୍ତି ପ୍ରଭୁ। ତେବେ ଏଇ ଯେଉଁ ମନ୍ଦିର କଥା ଆମେ କହୁଛୁ, ତାହା ମହାରାଷ୍ଟ୍ରର ରାୟଗଡ଼ା ଜିଲ୍ଲା ପାଲିରେ ଅବସ୍ଥିତ। ଏହା ପୂର୍ଣ୍ଣନଦୀ, ସରସ୍ୱତୀ ଏବଂ ଅମ୍ବା ନଦୀର ମଧ୍ୟଭାଗରେ ଅବସ୍ଥିତ। ଏହି ମନ୍ଦିରର ଏକ ବିଶେଷ କଥା ହେଉଛି, ସୂର୍ଯ୍ୟକିରଣ ଏଠିକାର ମୂର୍ତ୍ତି ଉପରେ ପଡ଼ିଥାଏ। ଏହି ମୂର୍ତ୍ତିରେ ଥିବା ଭଗବାନଙ୍କର ଆଖି ହୀରାରେ ନିର୍ମିତ। କିମ୍ବଦନ୍ତୀ କୁହେ, କଲ୍ୟାଣ ନାମକ ଜଣେ ବେପାର ଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କର ନାମ ଇନ୍ଦୁମତୀ ଥିଲା। କଲ୍ୟାଣ ଏବଂ ଇନ୍ଦୁମତୀଙ୍କ ପୁତ୍ର ହେଉଛନ୍ତି ବଲ୍ଲାଲ। ସେ ଛୋଟବେଳୁ ଗଣେଶଙ୍କୁ ବହୁତ ଆରାଧନା କରୁଥିଲେ। ପାଠ କାର୍ଯ୍ୟ ସବୁକିଛି ଛାଡ଼ି ବଲ୍ଲାଲ ସବୁବେଳେ ଗଣେଶଙ୍କ ଆରାଧନାରେ ଲୀନ ରହୁଥିଲେ। ଏହା ଦେଖି ତାଙ୍କ ବାପା ମା ବହୁତ ଚିନ୍ତିତ କଲେ। ସେ ଗଣେଶଙ୍କ ମୂର୍ତ୍ତିକୁ ରାଗିକି ଫିଙ୍ଗିଦେଲେ ଏବଂ ବଲ୍ଲାଲକୁ ଗଛରେ ବାନ୍ଧିଦେଲେ। ଏହାପରେ ବଲାଲ ତାଙ୍କ ଶରୀରକୁ ସେଠାରେ ତ୍ୟାଗ କରିବା ପାଇଁ ନିଶ୍ଚିନ୍ତ କଲେ। ସେ ଗଛରେ ବନ୍ଧା ହୋଇ ବି ସେଠାରେ ଗଣେଶଙ୍କୁ ଆରାଧନା କରିବା ବନ୍ଦ କଲେ ନାହିଁ। ଭକ୍ତର ଏହି ଭାବ ଦେଖି କେଉଁ ଭଗବାନ ବି ଚୁପ୍ ରହିପାରିବ? ଏହାପରେ ପ୍ରଭୁ ସ୍ୱୟଂ ସେଠାରେ ବିଦ୍ୟମାନ ହେଲେ ଏବଂ ବଲାଲକୁ ମୁକ୍ତ କଲେ। ଏହାପରେ ବଲାଲ ପ୍ରଭୁଙ୍କୁ ଏଠାରେ ଅବସ୍ଥାନ କରିବା ପାଇଁ ବହୁତ ଅନୁରୋଧ କଲେ ଏବଂ ଏହାପରେ ଭଗବାନ ଗଣେଶ ମୂର୍ତ୍ତି ରୂପରେ ସେଠାରେ ପ୍ରକଟ ହୋଇଗଲେ। ସେବେଠାରୁ ଏବେ ପର୍ଯ୍ୟନ୍ତ ମୂର୍ତ୍ତି ସେହିଠାରେ ରହି ଆସୁଛି। ସେହିଦିନଠାରୁ ସିଦ୍ଧି ବିନାୟକଙ୍କ ସେହି ମୂର୍ତ୍ତି ବଲ୍ଲେଶ୍ୱର ନାମରେ ନାମିତ କରାଯାଇଛି ଏବଂ କଲ୍ୟାଣ ଯେଉଁ ମୂର୍ତ୍ତିଙ୍କୁ ଫିଙ୍ଗି ଦେଇଥିଲେ, ସେହି ମୂର୍ତ୍ତି ବି ବର୍ତ୍ତମାନ ଏହି ମନ୍ଦିରରେ ପୂଜ୍ୟମାନ ଅବସ୍ଥାରେ ଅଛି। ସେହି ମୂର୍ତ୍ତିକୁ ଧୁଣ୍ଡି ଗଣପତି ବୋଲି କୁହାଯାଉଛି। ପ୍ରଥମେ ଧୁଣ୍ଡି ଗଣପତିଙ୍କୁ ପୂଜା କରାଯାଏ ଏବଂ ତାପରେ ବଲେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତେବେ ଆଜିର ଏହି ଭିଡ଼ିଓରେ ଆପଣ ଜାଣିଲେ ଭକ୍ତ ଏବଂ ଭଗବାନଙ୍କର ନିବିଡ଼ ଭଲ ପାଇବା ଉପରେ। ସେ ଧନୀ ହେଉ ବା ଗରିବ, ସହୃଦୟରେ ଭଗବାନଙ୍କୁ ଡାକିଲେ ଭଗବାନ ଆମର ସର୍ବଦା ମନସ୍କାମନା ପୂରଣ କରନ୍ତି। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଆଉ ଏହିପରି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।